ବ୍ରେକ୍ ପରେ ସ୍ୱାଗତ। କଳିଙ୍ଗ ଷ୍ଟାଡିୟମ ପୁରାପୁରି ରେଡି ଆଜିର ଉଦ୍ଘାଟନ ସମାରୋହ ପାଇଁ ଏବଂ ଉଦ୍ଘାଟନ ସମାରୋହରେ ସ୍ଥାନ ପାଇବ ବିଭିନ୍ନ ରାଜ୍ୟର କଳା, ସଂସ୍କୃତି ଏବଂ ପରମ୍ପରାର ଝଲକ। ଲାଇଭ୍ ଶୋରେ ରେହମାନ ପରିବେଷଣ କରିବେ ହକି ବିଶ୍ୱକପ୍ର ଆନ୍ଥେମ୍ ଜୟ ହିନ୍ଦ ଇଣ୍ଡିଆ ସହ ହକି ପ୍ରେମୀଙ୍କ ହୋସ୍ ଉଡ଼ାଇବେ ଦେଶ ବିଦେଶର ପ୍ରାୟ 1800 କଳାକାର। ମଞ୍ଚରେ ଦେଖିବାକୁ ମିଳିବ ଭାରତର ସବୁ ପ୍ରାନ୍ତର ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ଝଲକ। ଏହି ଅବସରରେ ଓଡ଼ିଆ କଳାକାରଙ୍କୁ ମଧ୍ୟ ଦେଖାଇବେ ଉଚ୍ଚକୋଟୀର ପ୍ରଦର୍ଶନ। ତା ସହିତ ମାଧୁରୀଙ୍କ ସହ ଷ୍ଟେଜ୍ରେ ଜୋରଦାର ଅଭ୍ୟାସ କରିଛନ୍ତି ଓଲିଉଡ ଷ୍ଟାର ସବ୍ୟସାଚୀ ଏବଂ ଅର୍ଚ୍ଚିତା।
ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ ପୂର୍ବରୁ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଷ୍ଟେଜ୍ ପରଫର୍ମାନ୍ସ। କେବଳ ବଲିଉଡ ଷ୍ଟାର ନୁହଁ, ଅଲିଉଡ ଷ୍ଟାର ମଧ୍ୟ ଏହି ପରଫର୍ମାନ୍ସରେ ଭାଗ ନେଇଛନ୍ତି। ତେବେ ଆମ ସହିତ ଅଛନ୍ତି ସବ୍ୟସାଚୀ, ପଚାରି ବୁଝିବା କିଭଳି ଭାବେ ଚାଲିଛି ଷ୍ଟେଜ୍ ପରଫର୍ମାନ୍ସ। ସ୍ୱାଗତ କରୁଛି ନ୍ୟୁଜ୍ 18କୁ। କିଭଳି ଚାଲିଛି ବିଶ୍ୱକପ୍ ହକି, ଅନ୍ୟପଟେ ଆମର ଷ୍ଟେଜ୍ ପରଫର୍ମାନ୍ସ କିଭଳି ଚାଲିଛି?
ବହୁତ ବଡ଼ ଗୋଟେ ଶୋ ଯେଉଁଟା ସମସ୍ତଙ୍କର ସ୍ୱପ୍ନରେ ଥିଲା, ସମସ୍ତେ ଅପେକ୍ଷା କରିଥିଲେ, ତାକୁ ନେଇକି ସମସ୍ତେ ବହୁତ ଉତ୍ସାହିତ। ଯେଉଁ କଳାକାର ଏଠି ପରଫର୍ମ କରୁଛନ୍ତି, ଯେଉଁ ପିଲାମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି ସମସ୍ତେ, ଆଉ ତା ଭିତରେ ମୁଁ ବି ଗୋଟେ ଛୋଟିଆ ଅଂଶ ହେଇପାରିଛି, ମୁଁ ବହୁତ ଖୁସି ତାକୁ ନେଇକରି।
ଆରି ଭିତରେ ପରଫର୍ମାନ୍ସ କରିବା ଆପଣଙ୍କର ମଧ୍ୟ ଏଠି ଆସିବ, ଶୋ ଆସିବ, ତ ଆକୁ କିଭଳି ଆପଣ ଦେଖିପାରୁଛନ୍ତି ଏତେ ବଡ଼ ଆୟୋଜନ?
ବହୁତ ଖୁସି। ଆଉ ମୁଁ ଖାଲି ଅପେକ୍ଷା କରିଛି ଯେତେବେଳେ ଗ୍ୟାଲେରୀଟା ଫୁଲ୍ ହେଇଯିବ, ଏଇ ଆୟୋଜନରେ ଆହୁରି ଚାରଚାନ୍ଦ ଲାଗିଯିବ। ସେଇ ଅଡ଼ିଏନ୍ସଙ୍କର ହୋ ହା, ସେ ଅଡ଼ିଏନ୍ସଙ୍କର ଭଲ ପାଇବା ଭିତରେ କଳାକାରମାନଙ୍କର ଯେଉଁ ପରଫର୍ମାନ୍ସ ରହିବ ସେଇଟା ବହୁତ ଫୁଟିକି ବାହାରିବ। ଆଉ ମୋର ପର୍ସନାଲ ଖୁସି ହେଉଛି ଯେ ଯେଉଁମାନଙ୍କର ମୁଁ ଫ୍ୟାନ୍, ଶାହରୁଖ ଖାନ, ମାଧୁରୀ ଦୀକ୍ଷିତ, ଏ ଆର୍ ରେହମାନ, ତାଙ୍କର ସହିତ ଷ୍ଟେଜ୍ ସେୟାର କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ଏଇଟା ଦର୍ଶକଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ପସିବୁଲ୍।
ଅନ୍ୟପଟେ ଆସୁଛନ୍ତି ବଲିଉଡ ଷ୍ଟାର ଯିଏ ଆସୁଛନ୍ତି, ଶାହରୁଖ ଆସୁଛନ୍ତି, ସେ ସମୟର ମୁହୂର୍ତ୍ତ ଯେତେବେଳେ ଆପଣ ତାଙ୍କ ସହିତ ମିଶିବେ କେତେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ସେଇ ସମୟର ମୁହୂର୍ତ୍ତଟି ଆପଣଙ୍କ ପାଇଁ?
ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ଖୁସିର କଥା ଯେ ଏତେ ବଡ଼ ବଡ଼ କଳାକାର ଓଡ଼ିଶାକୁ ଆସୁଛନ୍ତି। ଆଉ ମୋ ପାଇଁ ଯେତିକି ଖୁସିର କଥା, ଓଡ଼ିଶାବାସୀଙ୍କ ପାଇଁ ତାର ମାନେ ଡବଲ ଖୁସିର କଥା। ଆଉ ମୁଁ ବି ଗୋଟେ ଓଡ଼ିଶାବାସୀ ହିସାବରେ welcome କରୁଛି ସାରା ବିଶ୍ୱକୁ, 16ଟା କଣ୍ଟ୍ରିକୁ। ଆଉ ମୁଁ ଚାହିଁବି ଯେ ଏତେ ସୁନ୍ଦର ଓଡ଼ିଶା, ଏତେ ସୁନ୍ଦର ଓଡ଼ିଶାବାସୀଙ୍କୁ ସେମାନେ ଜାଣନ୍ତୁ। ଓଡ଼ିଶାର ଯେଉଁ କଲଚରାଲି ରିଚ୍ ଷ୍ଟେଟ୍ ଆଉ ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶା, ଏଇ ପ୍ଲାଟଫର୍ମ ଦ୍ୱାରା ଆହୁରି ଅଧିକା ଲୋକପ୍ରିୟ ହଉ, ଓଡ଼ିଶା ଗୋଟେ ବ୍ରାଣ୍ଡ ହିସାବରେ ସାରା ବିଶ୍ୱରେ ଆହୁରି ଅଧିକା ପପୁଲାର ହଉ।
ଆପଣଙ୍କ ସହିତ ଅର୍ଚ୍ଚିତା ମଧ୍ୟ ଷ୍ଟେଜ୍ ଶୋକୁ ଆସିବେ, ଫୋକସ୍ କ'ଣ ରହିବ?
ଆମର ଏଇ ଯେଉଁ ପରଫର୍ମାନ୍ସ ଅଛି, ଏଇ ପରଫର୍ମାନ୍ସରେ ଗୋଟେ ପାଖାପାଖି 30 ମିନିଟ୍ସର ଗୋଟେ ଆକ୍ଟ, ଯେଉଁଥିରେ କି ବହୁତ ଗୁଡ଼ିଏ ସେଗମେଣ୍ଟ ଅଛି। ଆଉ ସେଇ ସେଗମେଣ୍ଟ ଭିତରେ ଆମେ ଓଡ଼ିଶାର ଐତିହ୍ୟକୁ, ଓଡ଼ିଶାର ହକି ପାଇଁ ଅବଦାନକୁ ବି ଆମେ ଲୋକଙ୍କ ସାମ୍ନାକୁ ଆଣିବୁ। ଆଉ ତା ସହିତ ସବୁଠୁ ବେଷ୍ଟ ଜିନିଷ ହେଉଛି, ଆମକୁ ଏମିତି ଗୋଟେ ସୁଯୋଗ ମିଳିଛି ଯେ ଆମର ସେଇ ପରଫର୍ମାନ୍ସ ଭିତରେ 1975 ମସିହାରେ ଯେଉଁ ଟିମ୍ ଓଡ଼ିଶା ଆଉ ସାରା ଭାରତକୁ ଏତେ ବଡ଼ ଗୌରବ ଆଉ ଗର୍ବ ଆଣିଥିଲା, ଯେଉଁମାନେ କି ୱାର୍ଲଡ଼ କପ୍ର ସେଇ ଗୋଟିଏ ମାତ୍ର ଟ୍ରଫିକୁ ଭାରତକୁ ଆଣିକି ଆସିପାରିଥିଲେ, ସେଇ ଚାମ୍ପିୟନ ଟିମ୍, ସେମାନଙ୍କ ଭିତରୁ ବହୁତ ଜଣ ଆଜି ବି ବଞ୍ଚିଛନ୍ତି। ସେମାନଙ୍କ ଭିତରୁ ବହୁତ ଜଣ ଆଜି ବି ସେମିତି ତାଙ୍କ ଭିତରେ ହକିର ରକ୍ତ, ତାଙ୍କ ଦିଲ ବି ଆଜି ବି ହକି ପାଇଁ ଧକ ଧକ ହେଉଛି। ତ ସେମାନଙ୍କ ସହିତ ଗୋଟେ ଆକ୍ଟ ଅଛି, ଗୋଟେ ପରଫର୍ମାନ୍ସ ଅଛି, ଯେଉଁଟାକି ନିହାତି ଭାବରେ ଆମମାନଙ୍କ ପାଇଁ ଗୋଟେ ବହୁତ ଗର୍ବର କଥା, ଗୌରବର କଥା ଯେ ତାଙ୍କ ସହିତ ଆମେ ଷ୍ଟେଜ୍ ସେୟାର କରିବୁ। ଏବଂ ଶାମକ ଧାବରଜୀଙ୍କ ସହିତ ଆମେ ଗୋଟେ ଆକ୍ଟ କରୁଛୁ, ଯେଉଁଟା ଡ୍ୟାନ୍ସ କରିବୁ, ଯେଉଁଟାକି ଆମେ ପବ୍ଲିକକୁ ଶିଖେଇବୁ। ତ ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ଜିନିଷକୁ ନେଇକି ମୋର ଆଉ ଅର୍ଚ୍ଚିତାଙ୍କର ଆକ୍ଟଟି ସଜା ହେଇଛି।
ଧନ୍ୟବାଦ ସବ୍ୟସାଚୀ। ରାତି ତମାମ ଚାଲିଛି ଷ୍ଟେଜ୍ ପରଫର୍ମାନ୍ସ। ଯଦି ଆଜିର ଷ୍ଟେଜ୍ ପରଫର୍ମାନ୍ସ ଯଦି ଏତେ ଆକର୍ଷଣ ରହିଛି, ଏତେ ଆଟ୍ରାକ୍ଟିଭ୍ ଅଛି, ତେବେ ନିଶ୍ଚିତ ଭାବେ ଉଦ୍ଘାଟନ ସମାରୋହ କେତେ ଜମାଦାର ହେବ, କେତେ ଦମଦାର ହେବ, ତାହା ଏଥିରୁ ଆପଣ ଅନ୍ଦାଜ କରିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।